ଜିଲ୍ଲା ଚାନ୍ଦଲି ଥାନା ନିକଟରେ ଥିବା ଏସ୍ବିଆଇ ଏଟିଏମ୍ କାଉଣ୍ଟରରୁ ଟଙ୍କା ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତର ଏକ ଧଳା ରଙ୍ଗର ବୋଲେରୋରେ ଆସି କାଉଣ୍ଟର ଭାଙ୍ଗିବା ସହ କ୍ୟାସ୍ ବକ୍ସରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି, ତାହା ଏଯାଏଁ ସ୍ପଷ୍ଟ କରିନି ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ। ଏପଟେ ଚାନ୍ଦଲି ଥାନାରୁ ମାତ୍ର 200 ମିଟର ବ୍ୟବଧାନରେ ଏପରି ଲୁଟ୍ ହେବା ଘଟଣାକୁ ନେଇ ଜେକେପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। କାଉଣ୍ଟର ନିକଟରେ ପଡ଼ିଥିବା ବ୍ଲୁଟୁଥ୍ ଓ କିଛି ଯନ୍ତ୍ରାଂଶକୁ ଜବତ କରିଛି ପୋଲିସ। ତେବେ ପୋଲିସ ଜବତ କରିଥିବା ସିସିଟିଭି ଫୁଟେଜରେ ଲୁଟେରାମାନେ କାଉଣ୍ଟର ଭିତରକୁ ପ୍ରବେଶ କରୁଥିବା ଭିଜୁଆଲ ଦେଖାଯାଉଥିବା ବେଳେ ଲୁଟ୍ କରୁଥିବା ସମୟରେ ଫୁଟେଜ ଜଣାପଡ଼ୁନାହିଁ, ଯାହା ଚାନ୍ଦଲି ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ଲୁଟେରାମାନଙ୍କୁ କାବୁ କରିବାକୁ ହେଲେ ପୋଲିସ ପାଇଁ ବଡ଼ ଆଧାର ହେବ ସିସିଟିଭି ଫୁଟେଜ। ତେବେ ଚାରି ଜଣ ଲୁଟେରାଙ୍କୁ ପୋଲିସ କେବେ ଗିରଫ କରିବ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ କିଛି ଜାଣିନି। ସେମାନେ ଆସି ମୋତେ ଇନଫର୍ମେସନ୍ ଆସିଲା, ମୁଁ ଆସିଲି। ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି।
କେତେ କେବେ କେତେବେଳେ ଇନଫର୍ମେସନ ଆସିଲା ଆପଣ କ'ଣ
ମୋତେ ଏବେ 10, 9ଟା ବେଳେ ଆସିଲା।
କ'ଣ ହେଇଛି ସାର୍?
ଡକାୟତି ହେଇଛି ବୋଲି, ଏଟିଏମ୍ ଭଙ୍ଗା ହେଇଛି ବୋଲି ଇନଫର୍ମେସନ୍ ଆସିଲା, ମୁଁ ଆସିଲି। ସିକ୍ୟୁରିଟି ନାହାନ୍ତି। ବ୍ୟାଙ୍କର ପଲିସି ସେ ସିକ୍ୟୁରିଟି ରଖିନାହାନ୍ତି। ଏଇଟା ବ୍ୟାଙ୍କର ପଲିସି, ମୁଁ ସେ ତା ଉପରେ କିଛି କହିପାରେନି। ଇନଫର୍ମେସନ୍ ସେ ଜଣା ନାହିଁ। ବ୍ୟାଙ୍କ ବନ୍ଦ ଅଛି, ସବୁ ସିଷ୍ଟମ ବନ୍ଦ ଅଛି, ବ୍ୟାଙ୍କ ବନ୍ଦ ଅଛି। ଦେଖିଲେ ଜଣାପଡ଼ିବ କ'ଣ ସେ।
ଏଇ ଚାନ୍ଦଲିରେ ଗୋଟେ ଏସ୍ବିଆଇ ଏଟିଏମ୍, ତାକୁ ଭାଙ୍ଗିକି ତାର ଗୁଡ଼ାଏ ଜିନିଷ ସେଥିରୁ ନେଇଯାଇଛନ୍ତି। ଆଉ ଏ ଅଭିଯୋଗ ଅନୁସାରେ ତା ଉପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସବୁ ଆସିକି ପହଞ୍ଚିଛନ୍ତି ସ୍ପଟରେ। ସ୍ପଟ ବର୍ତ୍ତମାନ ତଦନ୍ତ କରୁଛନ୍ତି, ସ୍ପଟ ଏକ୍ଜାମିନ୍ କରୁଛନ୍ତି। ଏଠୁ କ'ଣ ଲିଡ୍ ମିଳିବ, କ'ଣ କ୍ଲୁ ମିଳିବ, ତା ଉପରେ ତଦନ୍ତ ଚାଲିଛି। ସେ ବ୍ୟାଙ୍କ ଅଥରିଟିଙ୍କୁ କୁହାଯାଇଛି, ସେ ଦେଖିକି କହିବେ, ତାଙ୍କର ହିସାବ ଦେଖିକି କହିବେ କ'ଣ ସେଥିରେ ଥିଲା। କୌଣସି ଗୋଟେ ଗାଡ଼ି ଲଗେଇକି ଜିନିଷ ଉଠେଇକି ନିଆଯାଇଛି ବିଳମ୍ବିତ ରାତିରେ, ଯାହା ଜଣାପଡୁଛି। ଟାୟାର ମାର୍କ ଅଛି ଆଉ ଭାଙ୍ଗିକି ଘୋଷାରିକି ନେବାର ଚିହ୍ନ ସବୁ ଅଛି। ତେଣୁ ତଦନ୍ତ ରହିଛି। ସେ ରାତି 2ଟା ପର କଥା ଭଳି ଲାଗୁଛି। ଆମେ ଦେଖୁଛୁ ପାଖାପାଖି କ'ଣ ପାରିପାର୍ଶ୍ୱିକ ଇଏରୁ କିଛି କ୍ଲୁ ଯଦି ମିଳିବ ତାକୁ।
ଆମେ 21 ତାରିଖରେ ଲୋଡ୍ କରିଥିଲୁ ସାର୍। 10 ଲକ୍ଷ ଟଙ୍କା ଇଣ୍ଡେଣ୍ଟ ଆସିଲା, 10 ଲକ୍ଷ ଲୋଡ଼ିଂ କଲୁ ସେଇଦିନ। ତାପରେ ସେଟା ଆଜି ନା କାଲି ସେମିତି ହେଲା। ମୁଁ ସକାଳେ ଜାଣିଲା ପରେ ଆସିଲି। ଦେଖିଲା ବେଳକୁ ଆପଣମାନେ ସମସ୍ତେ ଅଛନ୍ତି। ଆଗରେ ଗାର୍ଡ ଥିଲା ସାର୍, ଆଗରେ ମାନେ ସିକ୍ୟୁରିଟି ଗାର୍ଡ ରହିଥିଲେ। ଏବେ ତାଙ୍କେ କାଢ଼ିଦେଲେ ନାହିଁ, ବ୍ୟାଙ୍କରୁ ଏ କାଢ଼ିଦେଲେ। ତାଙ୍କ ନିୟମ ଅନୁସାରେ ତାଙ୍କର କାଢ଼ିଦେଲେ, ସିକ୍ୟୁରିଟି ଗାର୍ଡ କେହି ନାହାନ୍ତି। ଉପରେ ମନିଟର ଗୋଟେ ଛାଡ଼ିଦେଲେ, ବାକି ବୋଲ୍ଟ ମାନେ ଗୋଟେ କ୍ୟାଶ କୋର୍ଟ ରଖାହବ, ସେ ଆଲମାରା ପରେ ନେଇକି ପଳେଇଲାନି। ସିସିଟିଭି କ୍ୟାମେରା ଏବେ ଇଞ୍ଜିନିୟର ଆସିବେ, ଚେକ୍ କରିବେ ସାର୍। ଉପରେ ଥିବ, ତଲେ ଥିବ, ସେ ମନିଟର ବି ଥିବ ସିସି କ୍ୟାମେରା। କେମାନେ ଭିତରକୁ ଏଣ୍ଟ୍ରି ହେଲେ।